ସିବିଏସ୍ଇରେ ବର୍ଷକୁ ଦୁଇଥର ହେବ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। 2026ରୁ ବର୍ଷକୁ ଦୁଇଥର ହେବ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ପ୍ରସ୍ତାବକୁ ଅନୁମୋଦନ କଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ପ୍ରଥମ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ, ଦ୍ୱିତୀୟଟି ଇଚ୍ଛାଧୀନ। ଦୁଇଥର ଯାକ ପରୀକ୍ଷା ଦେଲେ ସର୍ବୋଚ୍ଚ ନମ୍ବର ବିଚାରକୁ ନିଆଯିବ। ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସାନ୍ୟମ ଭରଦ୍ୱାଜଙ୍କ ସୂଚନା। ହଠାତ୍ ନାଳରେ ମାଡ଼ି ଆସିଲା ବର୍ଷା ଜଳ, ଓଲଟି ପଡ଼ିଲା ଟ୍ରକ୍। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ବାନ୍ଧୁପଡ଼ା ଗାଁ ପୁରୁଣାପାଣି ନାଳରେ। ଆଜି ସକାଳୁ ପ୍ରବଳ ବର୍ଷା ଫଳରେ ନାଳରେ ବନ୍ୟା ଭଳି ପାଣି ମାଡ଼ି ଆସିଥିଲା। ପ୍ରଖର ସ୍ରୋତରେ ଗାଡ଼ି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଚାଳକ ଏବଂ ତାଙ୍କ ସହଯୋଗୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷା। ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ବିଭିନ୍ନ ସ୍ଥାନରେ 24ରୁ 27 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇଛି ଏବଂ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ପୁଣି ପରମାଣୁ ବମ୍ ତିଆରି କରିବ ଇରାନ। ଇରାନକୁ ନେଇ ଆସୁଛି ବଡ଼ ଖବର। ଏବେ ବି ସୁରକ୍ଷିତ ଅଛି ଇରାନର ପରମାଣୁ ଠିକଣା। ବିଶ୍ୱସ୍ତ ସୂତ୍ରରୁ ଇରାନକୁ ନେଇ ବଡ଼ ସୂଚନା ଆସିଛି। ଏବେ ବି ପରମାଣୁ ବୋମା ପ୍ରସ୍ତୁତ କରିବାର କ୍ଷମତା ରଖିଛି ଇରାନ। ବର୍ତ୍ତମାନ ସ୍ଥିତିରେ ପରମାଣୁ ବୋମା ତିଆରି ପାଇଁ ଇରାନକୁ ଲାଗିବ କିଛି ମାସର ସମୟ। ଗତ ସପ୍ତାହରେ ଇରାନର 3ଟି ପରମାଣୁ ଆଡ୍ଡା ନଷ୍ଟ କରିଥିଲା ଆମେରିକା। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଆମେ ଇରାନର 3 ପରମାଣୁ ଆଡ୍ଡା ଧ୍ୱଂସ କରିଛୁ। ଇରାନର ପରମାଣୁ ଅଣ୍ଟା ଭାଙ୍ଗି ଯାଇଛି। ଇରାନର ପରମାଣୁ ଠିକଣା ଉପରେ ଆମେରିକାର B-2 ବମ୍ବରରୁ GBU-57 bunker buster missile ପଡ଼ିଥିଲା। ଇରାନର ପ୍ରାୟ 3ଟି ପରମାଣୁ ଠିକଣା ଏବଂ ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 15ରୁ ଅଧିକ ପରମାଣୁ ବୈଜ୍ଞାନିକ ଏବଂ ଶୀର୍ଷ ଅଧିକାରୀ ନିପାତ ହେଲେଣି। ମିଳିଥିବା ସୂଚନା ଅନୁସାରେ ମାଟି ତଳେ ରହିଥିବା ଇରାନର ପରମାଣୁ ଅସ୍ତ୍ରାଗାରର ସୁଡ଼ଙ୍ଗ ଫାଟକ ବନ୍ଦ କରିଦିଆଯାଇଥିଲା। ଫଳରେ ଅଧିକ ଗଭୀରତାକୁ ଆମେରିକାର ଆକ୍ରମଣ କ୍ଷତି ପହଞ୍ଚାଇ ପାରିନାହିଁ। ସୂଚନା ମିଳୁଛି, ଏବେ ବି ଇରାନର ମାଟି ତଳେ ପରମାଣୁ ଠିକଣା ପୂର୍ବପରି ରହିଛି। ବାସ୍ କିଛି ମାସର ଉଦ୍ୟମରେ ଇରାନ ପରମାଣୁ ବୋମା ତିଆରି କରିପାରିବ। ଇରାନ ସଂସଦରେ ପାସ୍ ହେଲା ବିଲ୍। ଆଇଏଇଏକୁ ସହଯୋଗ ବନ୍ଦ କରିବ ଇରାନ। ପରମାଣୁ ପ୍ଲାଣ୍ଟର ଯାଞ୍ଚ କରିଥାଏ ଆଇଏଇଏ। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏ। ନୂଆ ବିଲ୍ ପାସ୍ ପରେ ଆଇଏଇଏ ଇରାନର ପରମାଣୁ ପ୍ଲାଣ୍ଟ, ପରମାଣୁ ଅସ୍ତ୍ରାଗାରକୁ ନେଇ ଯାଞ୍ଚ କରିପାରିବ ନାହିଁ। ନିକଟରେ ଇରାନର ପରମାଣୁ ଅସ୍ତ୍ରାଗାରଗୁଡ଼ିକୁ ଇସ୍ରାଏଲ ଏବଂ ଆମେରିକା ଟାର୍ଗେଟ କରି ଆକ୍ରମଣ କରିବା ପରେ ଏପରି କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ଇରାନ ସ୍ପଷ୍ଟ କରିଛି। ପାଶ୍ଚାତ୍ୟ ଶକ୍ତିର ଇରାନ ଉପରେ ଏପରି ଚାପ ଏବଂ ଆକ୍ରମଣ ଏବେ ଆଗାମୀ ସମୟକୁ ମଧ୍ୟପ୍ରାଚ୍ୟରେ ଆଞ୍ଚଳିକ ଅସ୍ଥିରତା ବଢ଼ାଇବ ବୋଲି ଅନୁମାନ କରାଯାଉଛି। ଆମେରିକାର ସିକ୍ରେଟ ଏଜେନ୍ସି ରିପୋର୍ଟ ମଧ୍ୟ ସ୍ପଷ୍ଟ କରିଛି ଯେ ଆମେରିକା ନିକଟରେ କରିଥିବା ଏୟାର ଆଟାକ୍ରେ ଇରାନର ୟୁରାନିୟମ ଭଣ୍ଡାରକୁ କ୍ଷତି ପହଞ୍ଚି ନାହିଁ, ତାହା ଏବେ ବି ସୁରକ୍ଷିତ ରହିଥିବା ରିପୋର୍ଟରେ କୁହାଯାଇଛି। ଅସ୍ତ୍ରବିରତି ପୂର୍ବରୁ ବଡ଼ ଆଟାକ୍। ଇରାନ ଆକ୍ରମଣରେ ନଷ୍ଟଭ୍ରଷ୍ଟ ଇସ୍ରାଏଲ। ଇସ୍ରାଏଲର ବିରସେବାରେ ବ୍ୟାପକ କ୍ଷୟକ୍ଷତି। ସାମ୍ନାକୁ ଆସିଲା ବିନାଶର ଭୟଙ୍କର ଦୃଶ୍ୟ। ଗତକାଲି ଆକ୍ରମଣ କରିଥିଲା ଇରାନ। ଶହ ଶହ ବିଲ୍ଡିଂ କଂକ୍ରିଟ ଗଦାରେ ପରିଣତ ହୋଇଛି। ଏବେ ବି ଫସି ରହିଛନ୍ତି ଅନେକ ଲୋକ। ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଟାୟାର ଜାଳି ରାସ୍ତା ଅବରୋଧ ସହ ବିରୋଧ ପ୍ରଦର୍ଶନ। ରାଜ୍ୟରେ ମହିଳା ସୁରକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଦଳ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସାରା ରାଜ୍ୟରେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏପରି ପ୍ରତିବାଦ କରୁଛି ବିଜୁ ଯୁବ ଛାତ୍ର ଜନତା ଦଳ। ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ଗର୍ଜିଲା କଂଗ୍ରେସ। ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ସମ୍ମୁଖରେ ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ଏବଂ ଯୁବ କଂଗ୍ରେସ ନେତା ୟାସିର ନୱାଜଙ୍କ ନେତୃତ୍ୱରେ ଏଜି ଛକ ନିକଟସ୍ଥ ଭୁବନେଶ୍ୱର କ୍ଲବ ନିକଟରୁ ରାଲିରେ ବାହାରି ଯୁବ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଏହି ଅବସରରେ ଯୁବ କଂଗ୍ରେସ କର୍ମୀ ପୋଲିସ ଉପରକୁ ଟମାଟୋ ମାଡ଼ କରିଥିଲେ। ରାଜ୍ୟରେ ଦିନକୁ ଦିନ ମହିଳା ଅସୁରକ୍ଷିତ। ରାଜ୍ୟରେ ଥିବା ବିଜେପି ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ନାରୀ ନିର୍ଯାତନା ବିରୁଦ୍ଧରେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଛାତ୍ର ବିଜେଡିର ବିକ୍ଷୋଭ ପ୍ରଦର୍ଶନ। କଣ୍ଟାବାଞ୍ଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଜିଲ୍ଲା ସାଧାରଣ ସମ୍ପାଦକ ଦେବରାଜ ଯାଦବଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ବୈଷୟିକ ମହାବିଦ୍ୟାଳୟ ଏବଂ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଗୋପାଳପୁର ବେଳାଭୂମିରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଏବଂ ଓଡ଼ିଶାରେ ବଢୁଥିବା ନାରୀ ନିର୍ଯାତନା ବିରୁଦ୍ଧରେ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ତୁଙ୍ଗ ବିଜେଡି ନେତା ସାମିଲ ହୋଇ କାର୍ଯ୍ୟକ୍ରମର ମଙ୍ଗ ସମ୍ଭାଳିଥିଲେ। ଜିଲ୍ଲା ସାଧାରଣ ସମ୍ପାଦିକା ପିଙ୍କି ଖରସେଲ, କଣ୍ଟାବାଞ୍ଜି ଏନ୍ଏସି ବିଜୁ ଯୁବ ଜନତା ଦଳ ସଭାପତି ବିଷ୍ଣୁ ପ୍ରସାଦ ଜୁଏଡ, ଏନ୍ଏସି ବିଜୁ ଜନତା ଦଳ ସଭାପତି ଦେବରାଜ ବାରିକ, ତୁରେକେଲା ବିଜୁ ଜନତା ଦଳ ବ୍ଲକ ସଭାପତି ଆସଦୁଲ୍ଲା ଖାଁ ପ୍ରମୁଖ ସାମିଲ ହୋଇଥିଲେ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଏବଂ ଗଣଦୁଷ୍କର୍ମକୁ ବିରୋଧ କରି ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ।
ଭଦ୍ରକ ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ମଧ୍ୟ ବିଭିନ୍ନ କଲେଜ ଏବଂ ବ୍ଲକରେ ଆନ୍ଦୋଳନ କରାଯାଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଟାୟାର ଜାଳି ଆନ୍ଦୋଳନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଛାତ୍ରଛାତ୍ରୀ ତଥା ବିଜୁ ଯୁବ ଜନତା ଦଳର ସମର୍ଥକ ଏବଂ ନେତୃତ୍ୱମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନରେ ସାମିଲ ହୋଇଥିଲେ। କଲେଜ ଗେଟ୍ ନିକଟରୁ ଶୋଭାଯାତ୍ରାରେ ଆସି କଲେଜ ଗେଟ୍ ସମ୍ମୁଖରେ ପ୍ଲାକାର୍ଡ ଧରି ଟାୟାର ଜାଳି ପ୍ରତିବାଦ କରିଥିଲେ ଛାତ୍ର ବିଜେଡି ସଦସ୍ୟ। କଂଗ୍ରେସ ଓ ବିଜେଡିର ଆନ୍ଦୋଳନକୁ ନେଇ ବିଜେୱାଇଏମ୍ର ସଭାପତି ଅଭିଳାଷ ପଣ୍ଡା ରଖିଛନ୍ତି କାଉଣ୍ଟର। ଅଭିଳାଷ କହିଛନ୍ତି, ବିରୋଧୀଙ୍କ ଏପରି ପ୍ରଦର୍ଶନ ହାସ୍ୟାସ୍ପଦ। ବିଜେପି ପାଳନ କରୁଥିବା କଳା ଦିବସକୁ ଘୋଡ଼ାଇବାକୁ ଯାଇ କଂଗ୍ରେସ ଏପରି ଆନ୍ଦୋଳନ କରୁଛି, କିନ୍ତୁ ସାଧାରଣ ଲୋକ ଏହି କଳାକାରନାମାକୁ ତାଙ୍କର ଜାଣିସାରିଛନ୍ତି। ବିଗତ ଦିନରେ କଂଗ୍ରେସ ନାରୀ ସୁରକ୍ଷା ଦେବା ବଦଳରେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିଲା। ତାଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅଞ୍ଜନା କେସ୍ରେ କ'ଣ କରିଥିଲେ, ଜନସାଧାରଣ ତାର ଜବାବ ଦେଇଛନ୍ତି। ଆମ ସରକାର ଗୋପାଳପୁର କେସ୍ରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। 6 ମାସ ଭିତରେ ଦୋଷୀଙ୍କୁ ଦଣ୍ଡ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଆମେ ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ଦରକାର। କଂଗ୍ରେସ ବିଜେଡି ଭଳି ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ସରକାର ନୁହେଁ। ବିଜେଡି ସମୟରେ ଆପଣ ଜାଣିଛନ୍ତି, ଗୃହମନ୍ତ୍ରୀ ନିଜେ ନାରୀ ନିର୍ଯାତନା କରି ଜଣେ ନାରୀଙ୍କୁ ହତ୍ୟା କରିବାରେ ପଛଘୁଞ୍ଚା ଦେଇନଥିଲେ ବୋଲି ଆକ୍ଷେପ କରିଛନ୍ତି ଅଭିଳାଷ ପଣ୍ଡା। କିନ୍ତୁ ବିଜେଡି ତାଙ୍କୁ ସୁରକ୍ଷା ଦେଇଥିଲା। ଆଜି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି, ତାହା କେବଳ ହାସ୍ୟାସ୍ପଦ। ରାଜ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ ଏକ ବଡ଼ ସ୍କାମ୍ କହି ଓଡ଼ିଆ ସୂଚନା ଅଧିକାର ଅଭିଯାନର ସାମ୍ବାଦିକ ସମ୍ମିଳନୀ କରାଯାଇଛି। ରାଜ୍ୟ ସରକାର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରାଜ୍ୟ ରାଜକୋଷକୁ ଲୁଟିବା ପାଇଁ ପୂର୍ବତନ ସରକାରୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ଦାବି କରିଛି ସଂଘ। ପୂର୍ବ ସରକାର ସମୟରେ ବଡ଼ ବଡ଼ ପାନୀୟ ଜଳ ପ୍ରକଳ୍ପ କରାଯାଇ ନାମକୁ ମାତ୍ର ଟେଣ୍ଡର ହୋଇଥିଲା। ଟେଣ୍ଡର ପ୍ରକ୍ରିୟାକୁ ଚଞ୍ଚକତା କରାଯାଇ ଅଣ ଓଡ଼ିଆ ଠିକାଦାରମାନଙ୍କୁ ହଜାର ହଜାର କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ସେମାନଙ୍କୁ କାର୍ଯ୍ୟକାରୀ କରିବାକୁ ଦିଆଯାଇଥିଲା ବୋଲି ଅଭିଯୋଗ କରିଛି ସଂଘ। ସବୁ ପାନୀୟ ଜଳ ପ୍ରକଳ୍ପକୁ ବଡ଼ ବଡ଼ କରିବା ପଛରେ ଉଦ୍ଦେଶ୍ୟ ଥିଲା ଅଣ ଓଡ଼ିଆ ଅଫିସରମାନଙ୍କ, ଅଣ ଓଡ଼ିଆ ଠିକାଦାରମାନଙ୍କୁ ଏହି ପ୍ରକଳ୍ପ କାର୍ଯ୍ୟ ଟେକିଦେବା ପାଇଁ। ଟେଣ୍ଡର ପ୍ରକ୍ରିୟା ଏପରି କରାଯାଇଥିଲା ଯେପରି ଓଡ଼ିଆ ଠିକାଦାରମାନେ ଏସବୁ ପ୍ରକଳ୍ପ କାର୍ଯ୍ୟ ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ରାଜ୍ୟ ରାଜକୋଷକୁ ଲୁଟିବା ପାଇଁ ପୂର୍ବ ବିଜେଡି ସରକାରରେ ଏହା ଥିଲା ଅଣ ଓଡ଼ିଆ ଅଫିସରମାନଙ୍କ ବଡ଼ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। 2023 ମସିହାରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏହିସବୁ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଇ କିପରି ସମସ୍ତ ପ୍ରକଳ୍ପ ଅଣଓଡ଼ିଆ ଠିକାଦାର ସଂସ୍ଥାମାନଙ୍କୁ ଟେକି ଦିଆଯାଇଛି ସଂଘ ସାମ୍ନାକୁ ଆଣିଛି। ରାଜ୍ୟରେ ପ୍ରାୟ 17ଟି ଅଣଓଡ଼ିଆ ଠିକାଦାରକୁ ନବୀନ ସରକାର 35,000 କୋଟି ଟଙ୍କାର ପ୍ରକଳ୍ପ ଟେକି ଦେଇଛନ୍ତି। 2019, 2020 ମସିହାରେ ଏସବୁ ପ୍ରକଳ୍ପ ଦିଆଯାଇଛି। ଓଡ଼ିଶା ରାଜକୋଷକୁ ଲୁଟିବା ପାଇଁ ପାଣ୍ଡିଆନଙ୍କ ଅଫିସର ଗୋଷ୍ଠୀଙ୍କର ଏହା ବଡ଼ ଚକ୍ରାନ୍ତ ବୋଲି ଓସା ତରଫରୁ ଅଭିଯୋଗ କରାଯାଇଛି। ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସରେ ଏସ୍ଆଇଟି ଟିମ୍ର ଛାନଭିନ୍ ଆରମ୍ଭ। ଏସ୍ଆଇଟି ଟିମ୍ ମୁଖ୍ୟ ଭିଜିଲାନ୍ସ ଏସ୍ପି ଏମ୍ ରାଧାକୃଷ୍ଣଙ୍କ ନେତୃତ୍ୱରେ ହୋଇଥିଲା ତଦନ୍ତ। ଏସ୍ଆଇଟି ଟିମ୍ ଖଣି ବିଭାଗର ସ୍ୱତନ୍ତ୍ର enforcement team, Hemgiri forest ranger ଏବଂ ତହସିଲଦାରକୁ ଏସ୍ଆଇଟି ଡାକି ଅଧିକ ପଚରାଉଚରା କରୁଛି। ଏସ୍ଆଇଟି ଟିମ୍ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ପୂର୍ବରୁ ଯାଞ୍ଚରେ ସାମିଲ ଥିବା ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି ଏସ୍ଆଇଟି ମୁଖ୍ୟ। ମହଙ୍ଗା ପଡ଼ିଲା ହାଇକୋର୍ଟଙ୍କ ଅଙ୍କୁଶକୁ ଅଣଦେଖା। ଏକ ଗୋଷ୍ଠୀ ଗୃହକୁ ଉଚ୍ଛେଦ ମାମଲାରେ 10 ଲକ୍ଷ ଟଙ୍କା ଜରିମାନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହ ଗୋଷ୍ଠୀ ଗୃହକୁ ଉଚ୍ଛେଦ କରିଥିବା ତତ୍କାଳୀନ ତହସିଲଦାରଙ୍କ ଦରମାରୁ କିସ୍ତି ଆକାରରେ 2 ଲକ୍ଷ ଟଙ୍କା ଆଦାୟ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।